ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଡେଙ୍ଗରାଗଡ଼ି ଗାଁରେ ବାହାପୁର ବ୍ଲକ ଅଞ୍ଚଳ ଜଣେ ନାବାଳିକାକୁ ବିବାହ କରି ଚତୁର୍ଥୀ ପାଇଁ ପ୍ରସ୍ତୁତି କରୁଥିବା ବେଳେ ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିଥିଲା। ପୋଲିସ ଏବଂ ଚାଇଲ୍ଡ ଲାଇନ୍ ଟିମ୍କୁ ଦେଖି ଘଟଣାସ୍ଥଳରୁ ଫେରାର ମାରିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ଡେଙ୍ଗରାଗଡ଼ି ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ହେଲ୍ପର ମଞ୍ଜୁଲତା ଦେଇଙ୍କ ପୁଅ ଦିଲୀପ କୁମାର ପରିଡ଼ା ହୋଇଥିବା ନେଇ ସୂଚନା ରହିଛି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଥିବା ବେଳେ ମାମଲାରେ ମୁହଁ ଖୋଲିଛନ୍ତି ନୟାଗଡ଼ ବ୍ଲକ ସିଡିପିଓ।
କାଲି ଶୁଣିଲି, ମୁଁ ଖବର ପାଇଲି ଯେ ରାତିରେ ରେସ୍କ୍ୟୁ କରିକି ଆଣିଛନ୍ତି। ଗୋଟେ ଡାଙ୍ଗରାଗୁଡ଼ିରେ ଚାଇଲ୍ଡ ମ୍ୟାରେଜ୍ ହେଉଥିଲା, ତାକୁ ଆମର ଚାଇଲ୍ଡ ଲାଇନ୍ ଯାଇକି ରେସ୍କ୍ୟୁ କରିକି ଆଣିଛନ୍ତି। ସେ ଖବର ପାଇଲା ପରେ ମୁଁ ବି ଆଜି ସକାଳେ ଯାଇଥିଲି। ଯାଇକି ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ତଦନ୍ତ କଲି। ଜଣାପଡ଼ିଲା ସେ ଆମର ସହାୟିକାଙ୍କର ପୁଅଙ୍କର ବାହାଘର ହେଇଛି। ଆଉ ସହାୟିକା ନିଜେ ବି ମାନିଲେ ଯେ ସେ ଝିଅ ତାଙ୍କର ପ୍ରକୃତରେ ବୟସ ହେଇନି ଏବେ। ତାପରେ ଆମେ ତାଙ୍କୁ ଯେଉଁ ଚାଇଲ୍ଡ ଲାଇନ୍ରୁ ଆଣିକି ସେମାନେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିକି ସେଇଠି ତାଙ୍କର କାଉନସେଲିଂ କଲା ପରେ ତାକୁ ଆଣିକି ରଖିଛନ୍ତି ସଖୀ ସେଣ୍ଟରରେ। ଆଉ ସେଠି ତାଙ୍କୁ ବି କୁହାଗଲା, ସେ ଲିଖିତ ଦେଲେ ଯେ ମୁଁ ଯେ 18 ବର୍ଷ ନ ହେବା ଯାଏଁ ମୁଁ ତାକୁ ଆଣିବି ନାହିଁ। 18 ବର୍ଷ ପରେ ହିଁ ସରକାରୀ ନିୟମ ଅନୁସାରେ ମୁଁ ସମସ୍ତଙ୍କୁ ଜଣାଇ ତାପରେ ମୁଁ ତାକୁ ଘରକୁ ଆଣିବି। ଆଉ ତାପରେ ଯାହା ବି ସରକାରୀ ନିୟମ ଅନୁସାରେ ଯାହା ବି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିଏ ମାନିଛନ୍ତି ନେବେ ବୋଲି, ଭୁଲ କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଏଇଟା ବି ମୋ ପାଇଁ ବି ବଡ଼ ମାନେ ଭାରି ଦୁଃଖର କଥା ଯେ କେମିତି ଆମର ନିଜର ଅଙ୍ଗନବାଡ଼ି ଯେଉଁମାନେ ସେମାନେ ନିଜେ ହିଁ କରୁଛନ୍ତି ସଚେତନ ସମସ୍ତଙ୍କୁ, ତାପରେ ବି ସେ ଏମିତି କାମ କରିଛନ୍ତି। ସେଇଟା ତ ବହୁତ ବି ବଡ଼ ମାନେ ଅସୁବିଧା, ଖରାପ କଥା ଲାଗୁଛି, ଆମକୁ ବି ଟେନସନ୍ ହେଉଛି। ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାର୍ଯ୍ୟାନୁଷ୍ଠାନ ତ ନେବୁ ଆମେ ନିଶ୍ଚୟ।
ନୟାଗଡ଼ରୁ ମାନସ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।